ଆଜି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗୋଟେ ଡକୈତି ଗ୍ୟାଙ୍ଗ ହେଉଛି, ତାର ଆମେ 10ଟା ଲୋକଙ୍କୁ ଆଜି ଆରେଷ୍ଟ କରିଛୁ। ତାର ମୁଖ୍ୟ ମୋଡସ୍ ଅପରେଣ୍ଡି ହେଉଥିଲା କି ସେ ସ୍ପେଶାଲି ଯେଉଁଠି ବି ଇଜିଲି କେସ୍ ମିଳିପାରିବ ସେଟାକୁ ସେ ଟାର୍ଗେଟ୍ କରିଥିଲେ। ଯେମିତି ଆମେ ଡିଷ୍ଟ୍ରିକ୍ଟରେ 15 ଟୋଟାଲ और ସମ୍ବଲପୁର ନିୟର ବାଇ ଏରିଆରେ ସେମାନେ 21 ଇନସିଡେଣ୍ଟଟା କରିଛି ରିସେଣ୍ଟଲି। ତା ଭିତରୁ 15ଟା ସମ୍ବଲପୁରରେ, 2ଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, 2ଟା ସୁନ୍ଦରଗଡ଼ରେ। ସେ ହିସାବରେ ଆମେ 10ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ତାକତରୁ ଯେଉଁମାନେ ଯେଉଁ ସେ ଡକୈତିରୁ ବହୁତ ଗୁଡ଼ା ଜିନିଷ ମାନେ ସେ ନେଇକି ଯାଇଥିଲେ, ସେ ହିସାବରେ ଆମେ 480 ଗ୍ରାମ୍ସ ଗୋଲ୍ଡ, ରୂପା 165 ଗ୍ରାମ, ସିଲଭର କୋଇନ୍ 35, କେସ୍ 5,12,000 ଟଙ୍କା, ଭେହିକଲ୍ ତାକୁ 2ଟା ବୋଲେରୋ, 2ଟା ନୂଆ ସ୍ୱରାଜ ଟ୍ରାକ୍ଟର, 4ଟା ନୂଆ ବାଇକ୍, ହାଇ ସ୍ପିଡ଼ ବାଲା ବାଇକ୍ ଅଛି KTM and Pulsar, and ତାଙ୍କ ଥ୍ରୁ 11ଟା ମୋବାଇଲ ଆମେ ସିଜ୍ କରିଛୁ। ଟୋଟାଲ୍ ଯଦି ଆମେ ତାକୁ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ କରିବ ତ ମୋର୍ ଦେନ୍ 75 ଲାଖ ହେଇଯିବ। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା କି ଯଦି ନାଇଟ୍ରେ ସ୍ପେଶାଲି ପାଖାପାଖି 2ଟାରୁ ଲେକେ 3ଟା ମଝିରେ ମିଡ୍ ନାଇଟ୍ରେ ସେମାନେ ଯେଉଁଠି ରାଇସ୍ ମିଲ୍ ବଗେରା ଅଛି ତାଙ୍କୁ ଆଇଡେଣ୍ଟିଫାଇ କରିବେ, ତାକୁ ରେକି କରିବେ, ତାପରେ ସେଇଟା ସେମାନେ ପ୍ଲାନ୍ କରିବେ। ତାଙ୍କ ପାଖରେ କିଛି ନା କିଛି ଇନପୁଟ୍ ରହୁଥିଲେ ଲିକ୍ ହେଇକି କି କେଉଁଠି କେସ୍ଟା ରଖାଯାଇଛି, କେମିତି କେସ୍ ମିଳିପାରିବ, ସେଇ ହିସାବରେ ସେମାନେ ଆଟେମ୍ପ୍ଟ ନେଉଥିଲେ। ଟୋଟାଲ୍ 10 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। और ତାଙ୍କ ନାମରୁ ପୁରୁଣା ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ମେନଲି ରେଙ୍ଗାଲି ଆଖାପାଖି ଏରିଆରେ ସେମାନେ ବେଷ୍ଟ କ୍ରିମିନାଲ।